ମୁଁ ସୁନିଲ କୁମାର ଦଣ୍ଡପାଟ।
କ'ଣ ହେଇଛି ଘଟଣା?
ଘରେ ଆଜ୍ଞା ମୁଁ ନଥିଲି 8 ଦିନ ହେଲାଣି। ମୋ ଛୁଆ ପଡ଼ିଛି ହସ୍ପିଟାଲରେ, ମୁଁ ତା ପାଖକୁ ଯାଇଥିଲି। ଗତକାଲି ରାତିରେ ଆସିକି ଦେଖିଲା ବେଳକୁ 3:30 ବେଳକୁ ଘର ଭଙ୍ଗା ହେଇକି ପଡ଼ିଛି। ଘର ଭିତରେ ଜିନିଷପତ୍ର କିଛି ନାହିଁ, ସୁନା ଅଳଙ୍କାର ଆଉ ପଇସା ପତ୍ର କିଛି ବି ନାହିଁ।
ପୂର୍ବରୁ ଚୋରି ହେଇଥିଲା?
ପୂର୍ବରୁ ଥରେ ବି ଚୋରି ହେଇଥିଲା, କିନ୍ତୁ ପୁଲିସ କିଛି ଧରି ପାରିନଥିଲେ। ସେତେବେଳେ ବି ଆସିଥିଲେ, ସ୍କ୍ୱାଡ଼ ଆସିଥିଲେ, କୁକୁର ବି ଆସିଥିଲେ।
ବର୍ତ୍ତମାନ ଆପଣଙ୍କ କ'ଣ ଦାବି କ'ଣ ରହିଛି?
ଦାବି ମାନେ ଦୁଇଥର ହେଲାଣି, କାହିଁ କିଛି ତ ଇଏ ହେଉନି, କିଛି ଧରା ପଡ଼ୁନି କି କିଛି ନାହିଁ। ଆଉ ପୁଲିସ ଖାଲି ଏମିତି ଇଏ କରୁଛି, ଭୁଆଁ ବୁଲାଉଛନ୍ତି ଆଉ।
ଏଇଟା ହେଉଛି ଗୋଟେ ବାହାଦୁରୀ, ସେ ମୁହଁଟାକୁ।
ସିଆଡ଼େ ସାର୍ ଗୋଟେ ବହିଟା ଅଛି, ଦେଖନ୍ତୁ।
ଆରେ ଶିରିଷା ରାସ୍ତାରେ ତ ଗାଡ଼ି ଆମର ଥୁଆ ହେଇଛି। ଶିରିଷା ହନୁମାନ ମନ୍ଦିର 10।